ହ୍ୟାଲୋ ଏଭ୍ରିୱାନ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବାକୁ ପାଇବେ ଆଉ ଏକ ଜବରଦସ୍ତ ସିନ୍। ସେ ଦୁଷ୍ଟ ରୁହି ଚିକି ସହିତ ତାର ପୁରା ଫ୍ୟାମିଲିକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରୁଥିବ, କିନ୍ତୁ ଡକ୍ଟର ଅର୍ଜୁନ ସମସ୍ତଙ୍କୁ ସାହାଯ୍ୟ କରିବେ ଆଉ ସେ ରୁହିକୁ ତାର ଉଚିତ ଦଣ୍ଡ ମିଳିବ। ଡକ୍ଟର ଅର୍ଜୁନ ରାମ ଆଉ ଚିକିଙ୍କ ସହିତ ମିଶିଥିବେ ବୋଲି ରୁହି ଜମା ବି ଜାଣିନଥିବ। ଆଉ ଡକ୍ଟର ଅର୍ଜୁନ ବି ଏମିତି ଆକ୍ଟିଂ କରୁଥାନ୍ତି ଯେମିତି ସେ ରୁହି ସପୋର୍ଟରେ ଅଛନ୍ତି। ଆଉ ସେ ରୁହି ବେହୋସ ହେଲା ପରେ ସବୁ ରାଗ ଏବେ ଚିକି ଆଉ ତାର ପୁରା ଫ୍ୟାମିଲି ଉପରେ ସୁଝିବା ପାଇଁ ଚେଷ୍ଟା କରୁଥିବ। ଆଉ ଏମିତିକି ଚିକିଙ୍କ ଉପରେ ସେ ଯେତେବେଳେ ଚାବୁକ ବାହାର କରିବା ପାଇଁ ଯାଉଥିବ, ଚିକି ସେଠୁ ଉଠିଯାଆନ୍ତି ଆଉ ଚାବୁକ ଯାଇ ସେ ରୁହିଠି ବାଜେ। ଆଉ ତାପରେ ରୁହି ତ ଆହୁରି ରାଗିଯାଏ ଆଉ ଚିକିଙ୍କ ଉପରେ ଗୋଟେ ଛୁରୀ ଧରି ଆଟାକ୍ କରେ, କିନ୍ତୁ ସେତେବେଳେ ଡକ୍ଟର ଅର୍ଜୁନ ଆସିଯାଆନ୍ତି। ତାପରେ ରୁହି ଡକ୍ଟର ଅର୍ଜୁନଙ୍କ ଆଗରେ ଭଲେଇ ହେବା ପାଇଁ ଚେଷ୍ଟା କରେ ଯେ ସେ ତାର ଚାକରମାନଙ୍କୁ କୌଣସି ବି ଟର୍ଚର କରୁନି ଆଉ ସେ ସମସ୍ତଙ୍କୁ ବହୁତ ହି ଭଲ ପାଉଛି। ତାପରେ ଡକ୍ଟର ଅର୍ଜୁନ ରୁହି ସହିତ ଏନଗେଜମେଣ୍ଟ କରିବା ପାଇଁ ରାଜି ହେଇଯାଆନ୍ତି। ଆଉ ରୁହି ଏପଟେ ପ୍ଲାନ୍ କରୁଥାଏ ଯେ ଡକ୍ଟର ଅର୍ଜୁନକୁ ଯେମିତି କିଛି ବି ଜଣା ନ ପଡ଼ୁ ଯେ ସେ ଅଗସ୍ତି ଫ୍ୟାମିଲିଙ୍କ ସହିତ କ'ଣ କରିବା ପାଇଁ ଯାଉଛି। ଆଉ ଏମିତିରେ ସେ ତା ଦୁଷ୍ଟ ବୁଦ୍ଧିରେ ପୁଣି ସମସ୍ତଙ୍କୁ ବାନ୍ଧିଦିଏ ଆଉ କରେଣ୍ଟ ଲଗେଇଦିଏ, ଯାହାଫଳରେ ପାଣି ଆସିଲା ପରେ କରେଣ୍ଟ ସମସ୍ତଙ୍କୁ ମାରିବ। କିନ୍ତୁ ରୁହିର ଏଇ ପ୍ଲାନ୍କୁ ଫ୍ଲପ୍ କରିବେ ଡକ୍ଟର ଅର୍ଜୁନ, କାରଣ ଡକ୍ଟର ଅର୍ଜୁନ ବୁଝି ଯାଇଥିବେ ଯେ ରୁହି ନିଶ୍ଚିନ୍ତ କିଛି ଚାଲ ଚଲାଉଛି ଆଉ ସେ ନିଶ୍ଚିନ୍ତ ଚିକି ଆଉ ଅନ୍ୟମାନଙ୍କ ସହିତ କିଛି ନା କିଛି କରିବା ପାଇଁ ଚାହୁଁଛି। ଆଉ ଡକ୍ଟର ଅର୍ଜୁନଙ୍କର ସନ୍ଦେହ ବି ପୁରାପୁରି ଠିକ୍ ହୁଏ। ଯେତେବେଳେ କରେଣ୍ଟର ଝଟକା ସମସ୍ତଙ୍କୁ ଲାଗିବା ପାଇଁ ଯାଉଥିବ ଆଉ ସମସ୍ତଙ୍କ ଜୀବନ ବିପଦରେ ପଡ଼ିଯାଇଥିବ, ସେତେବେଳେ ଡକ୍ଟର ଅର୍ଜୁନ ସେ କରେଣ୍ଟର ତାରକୁ ଫୋପାଡ଼ି ଦିଅନ୍ତି ଆଉ ସମସ୍ତଙ୍କୁ ହେଲ୍ପ କରନ୍ତି। କିନ୍ତୁ ରୁହି ଏସବୁ ଦେଖିଦିଏ। ଏବେ କ'ଣ ଡକ୍ଟର ଅର୍ଜୁନ ଚିକି ଆଉ ରାମଙ୍କ ସହିତ ମିଶିଛନ୍ତି ବୋଲି ସେ ରୁହି ଜାଣିପାରିବ? ଆପଣଙ୍କୁ କ'ଣ ଲାଗୁଛି? କମେଣ୍ଟ ମାଧ୍ୟମରେ ୟେସ୍ ଅର୍ ନୋ ଲେଖନ୍ତୁ। ତ ତୋରି ପାଇଁ ତୋ ପାଇଁ ସିରିଏଲରେ ଏଇ ଲଢ଼େଇରେ ଆଗକୁ କିଏ ଜିତିବ? ତ ଏହିଭଳି ଧମାକେଦାର ଇଣ୍ଟରେଷ୍ଟିଂ ଅପଡେଟ୍ ପାଇବା ପାଇଁ do like and subscribe this channel. ଧନ୍ୟବାଦ।